ଆଦିବାସୀ ଅଧିକାର ମଞ୍ଚ ତରଫରୁ ମାଲକାନଗିରି ଜିଲ୍ଲାରେ ବନ୍ଦ ପାଳନ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଓଡିଶା ଶାଖା ତରଫରୁ ଅଗଷ୍ଟ 7 ତାରିଖ ବନ୍ଦ ଡାକରା ଦିଆଯାଇଥିଲା।
ମୁଁ ରାଜେଶ୍ୱରୀ ଖିଲ, ଚିତ୍ରକୋଣ୍ଡା ବ୍ଲକ ଚେୟାରପର୍ସନ ଅଛି। ଆଜି ଆମେ ସବୁ ଏକାଠି ହେଇଛୁ ଚିତ୍ରକୋଣ୍ଡା ବ୍ଲକର 18ଟି ପଞ୍ଚାୟତର ଆଦିବାସୀ ଲୋକ। ଆଜି ଆମର ଯେଉଁ UCC ଆଇନକୁ ପ୍ରତିରୋଧ କରିବା ପାଇଁ ବୋଲି ଆଜି ଆମେ ସବୁ ଏଠି ଏକାଠି ହେଇଛୁ। ତେଣୁକରି ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ନିବେଦନ କରୁଛୁ ଯେ ଆମର UCC ଆଇନକୁ ପ୍ରତିରୋଧ କରିବା ପାଇଁ।
ଏହିପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲାରେ ବନ୍ଦ ପାଳିତ ହୋଇଯାଇଛି। ଜିଲ୍ଲାର 7ଟି ଯାକ ବ୍ଲକରେ ବନ୍ଦ ପାଳନ କରାଯାଇଥିଲା। ଆଦିବାସୀମାନଙ୍କର ପରିଚୟ, କଳାସଂସ୍କୃତି, ସାମାଜିକ ଐତିହ୍ୟ, ସାମ୍ବିଧାନିକ ଅଧିକାର ତଥା ବିଶେଷ ଅଧିକାରକୁ ସମାପ୍ତ କରିବା ପାଇଁ ଷଡ଼ଯନ୍ତ୍ର କରାଯିବା ବିରୋଧରେ ମାଲକାନଗିରି ଜ଼ିଲ୍ଲା ବ୍ୟାପି ବନ୍ଦ ପାଳନ କରାଯାଇଥିଲା। ଏହି ଅବସରରେ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରାଜେଶ୍ୱରୀ ଖିଲ, ଚିତ୍ରକୋଣ୍ଡା ସରପଞ୍ଚ କମଲ ହନ୍ତାଳ, ଚିତ୍ରକୋଣ୍ଡା ଆଦିବାସୀ ଅଧିକାର ମଞ୍ଚର ବ୍ଲକ କୋଅର୍ଡିନେଟର ମଙ୍ଗରାଜ ସିଙ୍ଗାଲ ପ୍ରମୁଖ ନେତୃବର୍ଗଙ୍କ ନେତୃତ୍ୱରେ ତଥା ହଜାର ହଜାର ଆଦିବାସୀମାନେ ଏହି ବନ୍ଦ ପାଳନ କରାଇଥିଲେ।
ମୋ ନାଁ ଅଛି ମଙ୍ଗରାଜ କିଣ୍ଡାଲ। ମୁଁ ଚିତ୍ରକୋଣ୍ଡା ବ୍ଲକ ଆଦିବାସୀ ଅଧିକାର ମଞ୍ଚର ବ୍ଲକ କୋଅର୍ଡିନେଟର ଅଛି। ଆଉ ଭାରତ ବନ୍ଦ ଡାକରା ଦେବା କାରଣ କ'ଣ? ଆମର ଆଦିବାସୀ ଉପରେ ଅତ୍ୟାଚାର ଏବଂ ମଣିପୁର ମହିଳାମାନଙ୍କ ଉପରେ ମଧ୍ୟ ଅତ୍ୟାଚାର ହେବା ବିରୋଧରେ ଆଜି ଭାରତ ବନ୍ଦ ଡାକରା ଦେଇଛୁ। ଏହା ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନ ମଧ୍ୟ ଏଭଳି ଭାରତ ବନ୍ଦ ଡାକରା ଜାରି ରହିବ।
ମଣିପୁରରେ ଘଟିଥିବା ବର୍ବରତା ବିରୁଦ୍ଧରେ ଓ ୟୁନିସେଫ୍ ସିଭିଲ କୋଡ୍ ପ୍ରତ୍ୟାହାର କରିବା ପାଇଁ ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ହୃଦୟାନନ୍ଦ ସେଠୀଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।